ଭାଇ ଓ ଭଉଣୀମାନଙ୍କୁ ମୋର ଟିକେ ନୂଆ ଷ୍ଟାଇଲ ନମସ୍କାର। ଆଜିକା ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଗୋଟେ ଜବରଦସ୍ତ ରେସିପି। ଥମ୍ବନେଲ୍ ଦେଖିକି ଭାବୁଥିବେ କପି ପେଷ୍ଟ ଚିକେନ୍ କ'ଣ। ଆପଣମାନେ ଭାବନ୍ତୁ କି ନ ଭାବନ୍ତୁ, ତଥାପି ମୁଁ ଜବରଦସ୍ତି ଉପରେ ପଡ଼ି କହିବି ଯେ ଏଇଟା କପି ପେଷ୍ଟ ଏଥିପାଇଁ because ଏଇ ରେସିପିକୁ ମୋ ଭଉଣୀ ଗୋଟେ ଇନଷ୍ଟାଗ୍ରାମ ଭିଡ଼ିଓ ଦେଖିକି ବନେଇଥିଲା। ସୋ କପି ଆଣ୍ଡ ପେଷ୍ଟ। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ରେସିପିର ରିଏଲ୍ ନେମ୍ ମୁଁ ଲାଷ୍ଟରେ କହିଦେବି। ଚାଲନ୍ତୁ ଦେଖିବା ୟାକୁ ବନେଇବାର ପରକିଆ, ଏ ସରି, ପରୀକ୍ଷା, ହେସ୍ ନା ପଣିକିଆ, ହେ ପ୍ରତୀକ୍ଷା।
अबे जल्दी बोल, कल सुबह पनवेल निकलना।
ହେ ଶଳା କଦଳୀ, କ'ଣ ବେ ସେଟା? ହଁ, ମନେ ପଡ଼ିଲା, ପ୍ରକ୍ରିୟା। ସର୍ବପ୍ରଥମେ ଚିକେନକୁ ବିନା ସାବୁନରେ ଧୁଆ ହବ।
चिकन को अच्छे से धोने का।
ଆରେ ତୋ ମା କଣ ତତେ ଅଫିମ ଖାଇକି ଜନ୍ମ କରିଥିଲା?
ଏଇ ଦେଖନ୍ତୁ, ଆଖି ମେଲେଇକି ଏଇ ସାଇଜର ପିସ୍ ଆଣିବେ, ମାନେ
Chicken leg piece, chicken leg.
ବହୁତ ଅଜୀବ ଲାଗୁଛି।
ଅଜୀବ କଣ? ଗାଣ୍ଡି ପାଞ୍ଚ ହେଲା ବେଳକୁ ଅଜୀବ ଲାଗୁନି, ଏଇଟା କଲା ବେଳକୁ ଅଜୀବ ଲାଗୁଛି।
ସବୁ କଥା ଗାଣ୍ଡି ରିଲେଟେଡ ନଥାଏ।
तुम्हें शर्म है कुछ?
ତା ପର ପ୍ରଣାଳୀ ହେଲା ଚିକେନରେ ଦାଗ ଦେଇଦେବେ। ଆମ ରୋଷେଇଆକୁ କଟା ଜଣା ନାହିଁ, ସେଥିପାଇଁ ମୁଁ କାଟିବାରେ ସାହାଯ୍ୟ କଲି। ବାଚା ରୋଷେଇଆଙ୍କ ଏଇଆ ପ୍ରୋବ୍ଲେମ ପା, ଶଳା ଜାଣିଥିବେ କମ୍, ଭାବିବେ ନିଜକୁ ନଡ଼ିଆ ବମ୍। ଏଇ ଟାଇପର ହାଲକା ହାଲକା କଟ୍ ମାରିଦେବେ, ଯେମିତି ମସଲା ଗୁଡ଼ାକ ଭିତରେ ପଶି ଘର କରି ରହିବ। ଆହା, କି ସାଇଜିଆ ଫଡ଼ିଆ ବେ! ଏଇ ରେସିପିରେ ବହୁତ କମ୍ ଜିନିଷ ଲାଗିବ। ଆପଣଙ୍କୁ ସାମଗ୍ରୀ ଗୁଡ଼ାକ ଦେଖେଇ ଦଉଛି।
इसमें है आलमंड्स और काजू।
ଖାଲି ଆଙ୍ଗୁଳି ଦେଖେଇ ଚାଲ।
ये है दही, ମୁଁ କହିବି ମୋ ଇଚ୍ଛା। ये है कर्ड एंड इसमें है नींबू और गार्लिक और अदरक और मिर्ची और इसमें है प्याज।
ଇଏ କ'ଣ ହିନ୍ଦୀ କହିଲାଣି? ନୋ ହିନ୍ଦୀ, ଓନ୍ଲି ଓଡ଼ିଆ। ଏଇଠି ଅଛି କିଛିଟା ପିସ୍ତା ବାଦାମ ଆଉ କାଜୁ। ଏଇଟା ହେଲା ଦହି, କିଛିଟା ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା। ଦହିକୁ ଛାଡ଼ିକି ବାକି ସବୁ ଜିନିଷକୁ ଜାରରେ ପୁରା ହେଇଗଲା। ତାପରେ ଗ୍ରାଇଣ୍ଡରରେ ପୂରେଇକି ଘୂର୍ଣ୍ଣି ବଳୟ କରାହେଇଗଲା, ମାନେ ଟୋର୍ନାଡୋ।
ଆବେ ଶଳା, ଗାଣ୍ଡର କଣ ବେ?
ମଝିରେ ଟିକେ ପାଣି ଦେଇଦେବେ ପେଷ୍ଟକୁ ହାଲକା ପାଣିଆ ରଖିବାକୁ। ପରବର୍ତ୍ତୀ କାମ ହେଲା ଚିକେନ ପିସ୍ ସବୁକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର କରାହେଇଗଲା। ତା ଉପରେ ଗ୍ରାଇଣ୍ଡିଙ୍ଗ ହେଇଥିବା ପେଷ୍ଟକୁ ପକେଇଦେବେ। ଦେଖି ନିଅନ୍ତୁ ପେଷ୍ଟର କନସିଷ୍ଟେନ୍ସି।
ଏଇଟା ତ କାଉ ଛାଡ଼ା।
ଚିକେନ ଅନୁସାରେ 3 ଚାମଚ ଦହି ବି ପଡ଼ିଗଲା। ତାପରେ ପଡ଼ିଲା ଅମୁଲ ଫ୍ରେଶ୍ କ୍ରିମ୍ ସେଇ 3 ଚାମଚ। ଫାଳେ ଲେମ୍ବୁକୁ ଭଲସେ ଚିପିକି ତା ଜୁସ୍ କଢ଼ା ହେଇଗଲା।
ଲେମ୍ବୁ ଠା।
ଦେନ୍ ଗୋଟେ ଚାମଚ କସ୍ତୁରୀ ମେଥି।
मैं थी, तुम थी, मैं थी, तुम थी, कौन था?
ଏବେ ପଡ଼ିଗଲା ଲୁଣ, ଯୋଉଟାକି ସବୁବେଳେ ସ୍ୱାଦ ଅନୁସାରେ ହିଁ ପଡ଼େ। ତାପରେ 2 ଚାମଚ ଗରମ ମସଲା ଢଳା ହେଇଗଲା। ଆମର ଗୋଲମରିଚ ପାଉଡର ନଥିଲା ତ ଗୋଟା ଗୋଲମରିଚକୁ ଭଲସେ କୁଟିକି ପକେଇଦେଲୁ ଆଉ।
ବାह, କି ଆଇଡିଆ ବେ!
ଆସିଗଲା ଅମୁଲ ବଟର। ହେଇଲୋ ହେଇ, ପଡ଼ିଗଲା। ଆମେ ତଳୁ ଉଠେଇକି ପୁଣି ୟୁଜ୍ କରିଦେଲୁ, ବଟ୍ ଆପଣମାନେ ପ୍ଲିଜ୍ ତଳୁ ଗୋଟେଇକି କିଛି ଖାଇବେନି। ହାର୍ଡ ହେଇଥିବା ବଟର ପଡ଼ିବନି, ସୋ ବଟରକୁ ତରଳେଇ ଦେବେ ଫାଷ୍ଟ। ବଟର 2-3 ଚାମଚ ପଡ଼ିବ। ଆପଣ ଯଦି ଟିକେ ବଟରିଆ ଲୋକ, ତାହେଲେ ଅଧିକା ବଟର ପକେଇଦେବେ ଆଉ। କିନ୍ତୁ ମନେ ରଖନ୍ତୁ, ଖାଇବେ ଯଦି ଅଧିକା ବଟର, ଲାଟ୍ରିନ୍କୁ କରିଦେବେ ପୁରା ପଚର ପଚର ଆଉ ହେବେ ପ୍ରବଳ ସଫର। ବର୍ତ୍ତମାନ ସମୟ ଆସିଗଲା ଗୋଳେଇବାର। ଭଲ ଭାବରେ ମିଶ୍ରଣ କରିଦେବେ। କଟା ହେଇଥିବା ଜାଗା ଗୁଡ଼ିକରେ ମସଲାକୁ କେଞ୍ଚି କେଞ୍ଚି ପୂରେଇ ଦେବେ।
Please control your language.
Piece ସବୁକୁ ଭଲସେ ମସଲାରେ ମାଲିସ କଲା ପରେ 15ରୁ 30 ମିନିଟ୍ ଘୋଡ଼େଇକି ରଖିଦେବେ। ଏବେ ଆମେ କଡ଼େଇ ବସେଇବା। ଯେହେତୁ ଆମ ପାଖରେ ଅନସଲ୍ଟେଡ୍ ବଟର ନାହିଁ, ସେଥିପାଇଁ ଆମେ ଯୁଗାଡ଼ ଲଗେଇକି 2 ଚାମଚ ରିଫାଇନ୍ ଅଏଲ୍ ସହ ହାଲକା ବଟର ମିଶେଇ ଦେଲୁ। ତାପରେ କଢ଼େଇକୁ ଏମିତି ବୁଲେଇ ଦେବେ ଯେମିତିକି ଅଏଲଟା ଚାରିଆଡ଼େ ସ୍ପ୍ରେଡ୍ କରିଯିବ। ଏବେ କୁକୁଡ଼ା ଫଡ଼ିଆ ଗୁଡ଼ିକୁ ଗୋଟେ ପରେ ଗୋଟେ ସାଇଜ୍ କରିକି ଖେଳେଇକି ରଖିଦିଆଗଲା। ଲଦି ଦେବେନି ଗୋଟେ ଉପରେ ଗୋଟେ। ତାପରେ ମିଡ଼ିୟମ ଫ୍ଲେମ୍ରେ ରଖିକି ହେଲମେଟ୍ ପିନ୍ଧେଇ ଦିଆଗଲା 10-15 ମିନିଟ୍ ପାଇଁ।
ଚିନି ଦେଖିକି କନଫ୍ୟୁଜ୍ ହୁଅନ୍ତୁନି, ଧୀର ସ୍ଥିର ହେଇ ଦେଖନ୍ତୁ। ଚିନିକୁ ବଳିଥିବା ମସଲାରେ ପକା ହେଇଗଲା। ଭଲସେ ଦେଖନ୍ତୁ, ଚିକେନରେ ଯେମିତି ଏଇ ଟାଇପ୍ର ହାଲକା ବ୍ରାଉନ୍ କଲର୍ ପଡ଼ିଯାଇଥିବ। ଠିକ୍ ଏଇ ଟାଇମ୍ରେ ହିଁ ବଳିଥିବା ମସଲାକୁ ତା ଉପରେ ଢାଳିଦେବେ, because ନଇଁ ପଡ଼ିଥିବ ଯେତିକି ବେଳେ ବିଧା ମାରିଦେବ ସେତିକି ବେଳେ।
କି କଥା ଏଗୁଡାକ!
ମସଲା ଥିବା ଜାଗାରେ ପାଣି ଅଳ୍ପ ଟିକେ ପକେଇକି କଢ଼େଇରେ ଢାଳିଦେବେ। ତାପରେ କ'ଣ କରିବେ ନା, ଚିକେନକୁ ପଲଟେଇ ଦେବେ ଆରାମସେ।
भाईजान, कुछ ज्यादा नहीं हो गया ये?
ଚିକେନ ଗୁଡ଼ା ପଲଟା ହେଇଗଲା ପରେ ମୁଁ ଟିକେ ଏମିତି କାରସାଦି କରିଦେଲି, ମସଲାଟା ଟିକେ ଫେଣ୍ଟି ହେଇଯିବ ବୋଲି। ଭଉଣୀ ମୋର ଚେଷ୍ଟା ଚଲେଇଛି ଗ୍ରେଭିକୁ ଚିକେନ ଉପରେ ଚଢ଼େଇବାକୁ। ମା ଲୋ, ଦେଖିଲା ବେଳକୁ ହିଁ ଇଚ୍ଛା ହେଉଛି କଢ଼େଇ ଉପରେ ଚଢ଼ିକି ଖାଇଦେବି। ଲାଷ୍ଟ ଟାଇମ୍ ପାଇଁ ଘୋଡ଼ା ହେଇଗଲା ଆଉ ଥରେ ସେଇ 10-15 ମିନିଟ୍ ପାଇଁ। ତ ରେସିପିର ନାଁ ହେଲା ଆଫଗାନି ଚିକେନ।
ଆଚ୍ଛା।
ବାସ୍, ହେଇଗଲା। ଦେଖନ୍ତୁ, ଯାହା ବି ଜିନିଷ ସବୁ ପଡ଼ିଛି, ଆପଣମାନେ ତାକୁ କମ୍ ବେଶୀ ବି କରିପାରିବେ। ଇମ୍ପୋର୍ଟାଣ୍ଟ ହେଲା ପ୍ରୋସେସଟା। ଅମୁଲ କ୍ରିମରେ ଫିନିସିଂ ଟଚ୍ ଗୋଟେ ଦେଇଦେବେ। ଗରମା ଗରମ ଆଫଗାନି ଚିକେନ ଆମର ଓଡ଼ିଶାରେ ରେଡି।
हैं? ये क्या हो गया? ये क्या सुन रहा हूँ मैं?
ଏତେ ଟେଷ୍ଟି ହେଇଥିଲା ଯେ ଆପଣଙ୍କୁ କେମିତି ବୁଝେଇବି ମୁଁ ଜାଣିପାରୁନି। ଚାଲିଲି ମୁଁ ଆଉଥରେ ବନେଇବାକୁ। ଆପଣ ବି ବନାନ୍ତୁ ଆଉ ମନ ଭରି ଖାଆନ୍ତୁ।
ପ୍ରବଳ ଖାଇବି ଆଜି, ପେଟ ଫୁଲ କରିକି ନାଇଁ।
यदि ଆପଣଙ୍କୁ ଭିଡ଼ିଓଟା ଟିକେ ବି ହସେଇଥିବା, ତାହେଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ।